ନେଇ ଯିମା ଯେ ଫେର୍ ଏଇଟା ହେବା ତ।
ହଁ, କହ।
ଆଜି ଆମେ ଆମର ବିଜୁଜନତା ଦଳ ତରଫରୁ ଆମେ ମେମୋରାଣ୍ଡମ୍ ନେଇକି ଆସିଥିଲୁ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟବାର ଉଦ୍ଦେଶ୍ୟରେ। ବଟ୍ ସାଡଲି ସେ ଜିଲ୍ଲାପାଳ ସେ ଜାଗାରେ ଉପସ୍ଥିତ ନାଇଁ ଥାଇ। ଆମେ ଯେତେବେଳେ ତାଙ୍କର ଅଫିସରେ ଯାଇକି ୱେଟ୍ କରିଥିଲୁ, ସେ ଜାଗାରେ ଆମକୁ ଜବରଦସ୍ତି ବାହାର କରବାର ଲାଗି ଚେଷ୍ଟା କରାଗଲା। ଗୋଟେ ଷ୍ଟାଣ୍ଡିଂ MLA ବି ସେ ଜାଗାରେ ଥିଲେ ଆଉ ପୂର୍ବତନ ବିଧାୟକ ମାନେ ବି ସେ ଜାଗାରେ ଥିଲେ। ଏଇଟା କେତେ ସମ୍ମାନ ଆମକେ ମାନକେ ଜନପ୍ରତିନିଧି ମାନକେ ସରକାର ମିଲୁଛେ, ସେଟା ଆପଣଙ୍କର ମାନଙ୍କର ଆଖି ସାମ୍ନାରେ ଅଛି।
କାଣା ଦାବି ନେଇକି ଯାଇଥିଲେ?
ଆମର ଦାବି ଏଇଟା ଥିଲା କି ଯେନ୍ଟା ଆମର ଚାଷୀମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ଯେନ୍ଟା ଏହାନି ସମସ୍ତେ ଜାଣିଛନ୍, ଅଦିନିଆ ବର୍ଷା ଲାଗି ସେ ସବୁ ଧାନ ଗଜା ହେଇଗଲାନ, ପେଟା ପଡ଼ିଗଲାନ। ଏବେ ବି ପ୍ରଶାସନ କିଛି ନାଇଁ କରବା ତାକେ ନେଇକିନା। ଆମେ ମାନେ ଚାହୁଁଛୁ ଯେନ୍ ଧାନ ପେଟା ପଡ଼ିছে ସେଟାକେ ଇନ୍ସୁରାନ୍ସରେ ଇନକ୍ଲୁଡ କରାଯାଉ। ତାର ଛଡ଼ା ଯେନ୍ ମତଲବ ଯାଇକିନା ସର୍ଭେ ଯେନ୍ ମାନେ କରୁଛନ୍, ସେମାନେ ସେ ଜାଗାରେ ଜନପ୍ରତିନିଧି ମାନକେ ବି ଆଡ଼୍ କରୁନ୍ ତଥା ଚାଷୀମାନକେ ବି ଆଡ଼୍ କରୁନ୍, ତାକି ଉଚିତ ସର୍ଭେ ହେଇପାରବା ଆଉ ଚାଷୀମାନେ ତାଙ୍କର ଧାନର ଉଚିତ ମୂଲ୍ୟ ପାଇପାରବେ। ସରକାର ଯେତେବେଳେ ଆସିଥିଲା, ଗୋଟେ କଥା କହିଥିଲା କି ବିନା କଟନୀ ଛଟନୀରେ ଆମେ ମାନେ ଧାନ ଉଠାମୁ। ବଟ୍ ସାଡଲି ସବୁ ମଣ୍ଡିରେ ଇହାନି ଦଲାଲଗିରି ଚାଲିଛେ ଆଉ ଇହାନି ବି ସବୁ ଜାଗାରେ 5 କିଲୋରୁ 7 କିଲୋ କଟନୀ ଛଟନୀ ହଉଛେ। ତ ଯେନ୍ କୁହାଯାଏସି ନା, ବରଗଡ଼ କେ ଭାତ ହାଣ୍ଡି କୁହାଯାଏସି ଆମର ଓଡ଼ିଶାର, ଆଉ ଏଇ ଜାଗାର ଚାଷୀମାନଙ୍କର ପ୍ରତି ଅନ୍ୟାୟ ହେଲେ ବିଜୁଜନତା ଦଳ ଆଗାମୀ ଦିନରେ ନିଶ୍ଚୟ ଭାବେ ଦୃଢ଼ ଜବାବ ଦେବା।
ପରିସ୍ଥିତି ହେଲା ଯେ ଆପଣ ଧାରଣା ଦେବାକୁ ବାଧ୍ୟ ହେଲେ?
ଦେଖୁନ୍, ଏଇ ଜାଗାରେ ସମସ୍ତେ ଜାଣିଛନ୍, ଚାଷୀମାନେ ଆସିକିନା ବସୁଛନ୍। ସାଡଲି ତାଙ୍କର କେନ୍ସି ବି କଥା ଶୁଣା ନାଇଁ ଯିବା। ଲାଷ୍ଟ ଟାଇମ୍ ବି ଇଟା ହେଇଥିଲା କି ସବୁ ଜାଗାରେ କଟନୀ ଛଟନୀ ହେଇଥିଲା, ଟୋକନ ମାନେ ଲେସ୍ ଆସିଥିଲା। ଯେନ୍ କୁହାହେଲା 3100 ଧାନ ଦିଆ, ଆପଣଙ୍କ 3100 MSP ବୃଦ୍ଧି କରବାର୍ ଲାଗି କହିଲେ, ବଟ୍ ସେଟା MSP ବି ବୃଦ୍ଧି ନାଇଁ କରି। ସେଟା ଆପଣମାନେ ଜାଣିଛନ୍, ଇନପୁଟ ସବସିଡି ଆକାରରେ ସେଟା ମାନେ ଦେଇଛନ୍ ସେମାନେ। ତ ଯେନ୍ ତାଙ୍କର ପ୍ରତିଶ୍ରୁତି ମାନେ ଥିଲା, ସେଟା କିଛି ପାଳନ ନାଇଁ ହେବାର୍। ତ ଚାଷୀମାନଙ୍କ ଲାଗି ଯେନ୍ ଅତ୍ୟାଚାର ହଉଛେ, ତାଙ୍କର ମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ସେ ତାର ଜବାବରେ ବି ଇହାଦେ ଚାଷୀମାନେ ବସିଛନ୍। ଆମେ ମାନେ ଚାହୁଁଛୁ ଶୁଣବାର୍ ଲାଗି।
ଗୋଟେ ପ୍ରତିନିଧି ହିସାବେ ଆଇଥିଲେ, ଜିଲ୍ଲାପାଳ ଅଫିସରେ ବସିଥିଲେ, ପୁଲିସ ଆପଣଙ୍କୁ ଅଲଗାବାର ଚେଷ୍ଟା କରୁଥିଲା, କାଣା କହିବେ ଏଟାକେ ନେଇକି ଆଜିର?
ଏଟାକେ ତ ପହଲା ତ ଆମେ ଦୃଢ଼ ଭାବେ ନିନ୍ଦା କରମୁ। ଏ ଜାଗାରେ ମୁଇଁ ଗୋଟେ ଷ୍ଟାଣ୍ଡିଂ MLA ଅଛେ, ଆମର ଏକ୍ସ MLA ମାନେ ବି ବସିଛନ୍। ତ ଇ ସରକାର ଯେତେବେଳେ କହିଥିଲା, ଆସିଲା, ଗୋଟେ ଜିନିଷ କହିଥିଲା, ଏ ଜାଗାରେ ଅଫିସର ରାଜ ଚାଲିଛେ କହିକିନା। ଲେକିନ୍ ଇହାନି ଆପଣ ଦେଖୁନ୍, ହୋମ୍ ଡିପାର୍ଟମେଣ୍ଟ ତ ମୁଖ୍ୟମନ୍ତ୍ରୀର ଅଣ୍ଡରରେ ଆସି। ତ ଇ ଜାଗାରେ ପୁଲିସ ମାନେ ଆମକେ ମାନକେ ଯେନ୍ ବ୍ୟବହାର ଦେଇଛନ୍, ଜନପ୍ରତିନିଧି ମାନକେ ବ୍ୟବହାର ଦେଇଛନ୍, ତ ସେଟା ଆପଣମାନେ ଜାଣୁଥିବେ ଏଇ ଜାଗାରେ ଅଫିସର ମାନଙ୍କର କେତେ ରାଜ ଚାଲୁଛେ। ନା କଲେକ୍ଟର ସେ ଜାଗାରେ ଆସିଲେ, IIC ଗୋଟେ ଆସିକିନା ଆମ ସାଙ୍ଗେ ମିସବିହେଭ୍ କରିବେ, ତା ଛଡ଼ା ADM ଆସିକିନା ଆମ ସାଙ୍ଗେ କଥା ହେବେ, ଯେନ୍ଟା ଆମେ ମାନେ ନାଇଁ ଚାହୁଁଥେ।
ସେଥିପାଇଁ ବାଧ୍ୟ ହେଇକରି ଧାରଣା ଦେଲେ ଅଫିସ।
ନିଶ୍ଚିତ ଭାବରେ ସେଟା।
ଜିଲ୍ଲାପାଳ କଥା ହେଲେ କାଣା କହୁଛି?
ପରେ ସେଟା ଜିଲ୍ଲାପାଳ ଆମକେ କହିଛନ୍, ସେଟା ନିଶ୍ଚିତ ଭାବରେ ସେ ସର୍ଭେ କରିକିନା ଯାହା ବି ପଦକ୍ଷେପ ନେବାର କଥା ସେ ଗ୍ରହଣ କରିବେ ବୋଲି ଆମକେ ଆଶ୍ୱାସନା ଦେଇଛନ୍, ବଟ୍ ସେଟା ହେବା ବୋଲି ମତେ କିଛି ଆଶ ନାଇଁ ଲାଗବା।
ଜିଲ୍ଲାପାଳ ଅଫିସରୁ ଆପଣଙ୍କୁ ଅଲଗାବାର ଚେଷ୍ଟା କଲେ, ସେଟା କାଣା କହିବେ ଆପଣ?
ଦେଖୁନ୍, ଏଇଟା ଗୋଟେ ପବ୍ଲିକ ଅଫିସ ଏ, ଏଇଟା ଗୋଟେ ପବ୍ଲିକ ଅଫିସ ଏ, ଗ୍ରିଭାନ୍ସ ଦିଆଯାଏସି, ଜିଲ୍ଲାପାଳ ସମସ୍ତଙ୍କର ଥିସନ୍। ବଟ୍ ସେ ଜାଗାରେ ଆମେ ମାନେ ବସିଛୁ, ୱେଟ୍ କରୁଛୁ ତାଙ୍କର, ସେ ଜାଗାରୁ ଯଦି ଆମକେ ମାନକେ ଉଠା ଯାଉଛି, ତ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ।
ବାବୁ।
ତୁମର କ୍ୟାମେରା ଅନ୍ ନୁହେଁ ହେବାର, ହେଟା କଣ ହବ?
ଟିକେ 5 ମିନିଟ୍ ସମସ୍ତେ ନେଇଗଲ।
ଆଜି ବରଗଡ଼ ଜିଲ୍ଲା ବିଜୁଜନତା ଦଳ ତରଫରୁ ବିଜୁଜନତା ଦଳର ସମସ୍ତ ଏକ୍ସ MLA, ବର୍ତ୍ତମାନର MLA ବର୍ଷା ସିଂ ବରିହା ଏବଂ ସମସ୍ତ ଚାଷୀ ସଂଗଠନ, ବିଜୁଜନତା ଦଳର ଚାଷୀ ସଂଗଠନର କର୍ମକର୍ତ୍ତା, ତା ସହିତ ଲୋକପ୍ରତିନିଧି ଏବଂ ସମସ୍ତ ଚାଷୀ ଭାଇମାନେ ବିଜୁଜନତା ଦଳର ଆସି ଆଜି ଜିଲ୍ଲାପାଳଙ୍କ ଠାରେ ଗୋଟେ ଆମେ ମେମୋରାଣ୍ଡମ୍ ଦେଲୁ। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ରହୁଛେ ଯେ ବିଗତ ମେ ମାସରେ ଆମର କିଛି 8 ଦିନ ପୂର୍ବରୁ ଯେନ୍ ବର୍ଷା ହେଲା, ଅନବରତ ଭାବରେ 7 ଦିନ ଖଣ୍ଡେ ବର୍ଷା ହେଲା, ଯେନ୍ଥିରେ କି ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷେତ ଭିତରେ ଯେନ୍ ଧାନ ଅଛି, ଯେନ୍ଟା ପେଟା ପଡ଼ିଛେ, ଯେନ୍ଟା ଖଲାରେ ଅଛେ ଏବଂ ଯେନ୍ ଧାନଟା ଅଲରେଡ଼ି ମାର୍କେଟ ୟାର୍ଡକେ ଆନି ସାରିଛେ ଚାଷୀ, ବିକ୍ରି ନୁହେଁ କରେ, ସେ ସବୁ ଧାନ କେନ୍ଟା ଗଜା ହେଇଛେ, କେନ୍ଟା ଭିଜିକିରି ଡିସକଲର ହେଇ ସାରିଲାନ ଏବଂ ଧାନ ଚାଷୀ ବି ଖଲାନୁ ପେଟା ଆନି ନାଇଁ ପାରବା, ଖେତୁ ପେଟା ଆନି ନାଇଁ ପାରବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେନ୍ଟା ସରକାରଙ୍କର କାମ ହେ ଯେ ସେନିକେ ଏଗ୍ରିକଲଚର ବିଭାଗ ଯିବାର ଅଛେ, ରେଭିନ୍ୟୁ ବିଭାଗ ଯାଇକିରି ପ୍ରତ୍ୟେକ ଚାଷୀ ସାନେ ଯାଇକିରି ତାଙ୍କର କ୍ଷୟକ୍ଷତି ଆକଳନ କରବାର ଅଛି, ଇନ୍ସୁରାନ୍ସ କମ୍ପାନୀ ଯାଇକିରି କ୍ଷୟକ୍ଷତି ଆକଳନ କରବାର ଅଛି ଏବଂ ତାଙ୍କୁ ଉଚିତ ସଠିକ ଆକଳନ କରିକିରି ତାଙ୍କୁ କ୍ଷତିପୂରଣ ଦେବାର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଲା 7 ଦିନ ହେଲାନ, କିନ୍ତୁ କୌଣସି ଏଗ୍ରିକଲଚରର ଡିପାର୍ଟମେଣ୍ଟର କେହି ନାଇଁ ଯିବାର, କେହି ରେଭିନ୍ୟୁ ବିଭାଗର କେହି ନାଇଁ ଯିବାର କିମ୍ବା ଇନ୍ସୁରାନ୍ସ କମ୍ପାନୀର ଦେଖା ନାଇଁ। ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖାଏ, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆଣିଲେନ, ଏଇଟାର ଇନ୍ସୁରାନ୍ସ କଭରେଜ ନାଇଁ ହୁଏ।
ଯେହେତୁ ପେଟା ତୁମର ଗଜା ଭାଙ୍ଗି ଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ। ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା ଏବଂ ଚାଷୀମାନଙ୍କର ଶୋଷଣ କରବାର ଲାଗି ଦଲାଲ ମାନେ, ମିଲର୍ସ ମାନେ ଲାଗି ପଡ଼ିଲେନ। ଏବଂ ଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମାର୍କେଟ ୟାର୍ଡରେ ବର୍ତ୍ତମାନ ଦଲାଲ ରାଜ, ମିଲର ରାଜ ଚାଲିଛେ ଯେ ଚାଷୀମାନଙ୍କର ପ୍ୟାକେଟ ପିଛା 7 କେଜି, 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହଉଛେ। ତାର ସାଙ୍ଗେ ଏକ୍ସଟ୍ରା 100 ଟଙ୍କା ଗୋଟେ ଗୋଟେ ପ୍ୟାକେଟରୁ ନିଆ ହଉଛି। ସେଟା କାଏଁଥିର ବାବଦରେ ନାଇଁ, ଟ୍ରାନ୍ସପୋର୍ଟିଂ ବାବଦରେ। ଆଗରୁ ତ ଟ୍ରାନ୍ସପୋର୍ଟିଂ ମିଲର ବୁଝୁଥିଲେ, ଆଗରୁ ତ ଟ୍ରାନ୍ସପୋର୍ଟିଂ ମାର୍କେଟ ମାନେ ୟାର୍ଡରେ ବୁଝା ହଉଥିଲା। ବର୍ତ୍ତମାନ କାଁ ହେଲା, ଏଇ ଚାଷୀ ରୂପରେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ଦିଆ ହଉଛି, ଯେନ୍ଥିରେ କି ମିଲର୍ସର ଦଲାଲ ମାନେ ସେମାନେ 100 ଟଙ୍କା ଲେଖା କାଟୁଛନ୍। ଏବଂ ସବୁଠୁ ଦୁଃଖର ପରିତାପର କଥା ହଉଛି, ବର୍ତ୍ତମାନ ସବୁ ମାର୍କେଟରେ ଯେନ୍ ଚାଷୀ ଯଦି ମିଲର୍ସର ଏଜେଣ୍ଟକେ ଧରଲା କିମ୍ବା ଧାନ ବେପାରୀକେ ଧରଲା, ତାରପରେ ଯାଇକି ତାର ଧାନ ବିକ୍ରି ହଉଛି। ତ ଯେନ୍ ଗରିବ ଦୁଃଖୀ ଚାଷୀ 50 ପ୍ୟାକେଟ, 100 ପ୍ୟାକେଟ ଧାନ ନେଇକି ମାର୍କେଟରେ ପକେଇଛନ୍, ସେ କାହାକେ ଧରିକିରି ଯିବା? ସେ ଦଲାଲକେ ଧରିକିରି ଗଲେ ଏକ୍ସଟ୍ରା ପଇସା ତାହାକେ ଦେବାର ଲାଗି ପଡୁଛେ। ଏବଂ ବର୍ତ୍ତମାନ ଆର୍ ଗୋଟେ ବିପଦର ପରିସ୍ଥିତି ସୃଷ୍ଟି ହେଲାନ ଯେ ଯେନ୍ ମାନେ ଏଗ୍ରିକଲଚର ଷ୍ଟାଫ କେ କିମ୍ବା ରେଭିନ୍ୟୁ ଷ୍ଟାଫ କେ ଯିବାର ଲାଗି ଦେଖୁଛନ୍, କିଛି ଦଲାଲ ତାକର ସାଙ୍ଗେ ବି ମିଶି ଯାଉଛନ୍ ଏବଂ ଚାଷୀମାନଙ୍କୁ କହୁଛନ୍ ଯେ ତୁମର ଆମେ ଇନ୍ସୁରାନ୍ସ କରେଇଦେମୁ, ତୁମେ ଆମକୁ କେତେ ପଇସା ଦେବ। ଏଇଟା ବି ବର୍ତ୍ତମାନ ଚାଲିଲାନ। ତ ସେଟାକେ
ମ୍ୟାଡ଼ାମ, କ'ଣ ମ୍ୟାଡ଼ାମ?
ଏ ନେଇ ବର୍ତ୍ତମାନ ଯୋଉ ଆପଣ କେତେ ଦଫା ଦାବି ନେଇକିରି।
ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର ଲାଗି ଯେ ଆମର ସବୁ ଧାନର ଯେନ୍ କ୍ଷୟକ୍ଷତି ହେଇଛେ, ଭୂଇଁରେ ପଡ଼ିଥିବାର ଧାନ, ପେଟା ଧାନ, ଠିଆ ଧାନ, ଖଲାରେ ପଡ଼ିଥିବା ଧାନ, ତାର ସାଙ୍ଗେ ମାର୍କେଟ ୟାର୍ଡରେ ଗଜା ହେଇଥିବା ଧାନ, ଇ ସବୁଥିର ସଠିକ ଆକଳନ କରିକି କ୍ଷତିପୂରଣ ଦିଆଯାଉ। ଏବଂ ଯେତେବେଳେ ଏଗ୍ରିକଲଚରର ଷ୍ଟାଫ, RMC staff ଯାଉଛନ୍, ସେତ୍କି ବେଲେ ଆମର ଚାଷୀ ସଂଗଠନକେ ସାଙ୍ଗେ ନିଆଯାଉ।
ଚାଲ ଚାଲ ଚାଲ।
ଚାଷୀଙ୍କ ପାଇଁ ଆଜି ଜିଲ୍ଲାପାଳ ଅଫିସକୁ ଆସିଥିଲେ, ତ ମୁଖ୍ୟତଃ କ'ଣ ଦାବି ରହିଛି?
ଆପଣମାନେ ସମସ୍ତେ ଜାଣନ୍ତି, ବିଗତ ମେ ମାସର ଶେଷ ସପ୍ତାହରେ ବରଗଡ଼ ଜିଲ୍ଲାରେ ବ୍ୟାପକ ମାତ୍ରାରେ ଅଦିନିଆ ବର୍ଷା ହେଲା ଏବଂ ସେହି ସମୟରେ ଧାନ ଅମଳର ସମୟ, ରବି ଧାନ ଅମଳ କରୁଥିଲେ ଚାଷୀ ଭାଇମାନେ। ପ୍ରତ୍ୟେକ ଚାଷୀଙ୍କ ପ୍ରାୟତଃ ଆମର ଅଞ୍ଚଳର ଧାନ ବିଲରେ ଥିଲା କିମ୍ବା ଜଷ୍ଟ କଟା ହେଇକରି ଧାନକୁ ସେମାନେ ବସ୍ତାରେ ପ୍ୟାକିଂ କରିଥିଲେ। କିଛି ଲୋକ ମାର୍କେଟ ୟାର୍ଡ଼କୁ ନେଇଥିଲେ। ଇଭିନ୍ ମାର୍କେଟ ୟାର୍ଡ଼ରେ ପକାଇଥିବା ଧାନ ମଧ୍ୟ ଗଜା ହେଇଯାଇଛି। ଧାନ ବିଲରେ ତ ଯାହା ପଡ଼ିଥିଲା ଗଜା ହେଲା, ଧାନ ଯାହା ଖଳାରେ ରଖିଥିଲେ ଗଜା ହେଲା, ମାର୍କେଟ ୟାର୍ଡ଼ର ଧାନ ମଧ୍ୟ ଖଳାରେ ମାନେ ମାର୍କେଟ ୟାର୍ଡ଼ରେ ମଧ୍ୟ ଗଜା ହେଇଛି। ତ ସେ ସମ୍ବନ୍ଧରେ ଯେଉଁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଇଛି, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲୁ, ଯେଉଁ କ୍ଷୟକ୍ଷତି ହେଇଛି ତାର ସଠିକ୍ ଆକଳନ କରିକିରି ବୀମା କମ୍ପାନୀକୁ ନିର୍ଦ୍ଦେଶ କରାଯାଉ, ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ କରାଯାଉ, କୃଷି ବିଭାଗକୁ ନିର୍ଦ୍ଦେଶ କରାଯାଉ, ସେମାନେ ସଠିକ୍ ଆକଳନ କରିକିରି ଇନପୁଟ୍ ସବସିଡ଼ି ହେଉ, ବୀମା ହେଉ, ଯାହା ସରକାରୀ ବ୍ୟବସ୍ଥା ମଧ୍ୟରେ ରହିଛି, ଯଥାଶୀଘ୍ର ସେମାନଙ୍କୁ ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ କୃଷି ଋଣ ଛାଡ଼ କରାଯାଉ। ଏବଂ ତୃତୀୟରେ ହେଉଛି ଆମର ଯେଉଁ 3100 ଟଙ୍କା ଦେବୁ ବୋଲିକରି କହିଥିଲେ ବିନା
ମ୍ୟାଡ଼ାମ, କଲେକ୍ଟର ଅଫିସ ଭିତରେ ଧାରଣା, କ'ଣ କହିବେ?
କଲେକ୍ଟର ଅଫିସ୍ ଭିତରେ ଆଜି ଯେଉଁ ମାନେ ଧାରଣାଟା ଦିଆହେଲା, ଆମେ ଆସିଥିଲୁ ଚାଷୀମାନଙ୍କର ତରଫରୁ। ଚାଷୀମାନେ ତାଙ୍କର ଯେମିତି ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଇଛି, ସେଥିର୍ ଉପରେ ଆମେ ଚାଷୀ ସଂଗଠନ ତରଫରୁ ଆମେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ, ସରକାରଙ୍କୁ ଜଣେଇ ଦେବାର୍ ଲାଗି, ଜିଲ୍ଲାପାଳଙ୍କ ତରଫରୁ ସରକାରଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛୁ ଯେ ସରକାର ଆମର ଚାଷୀମାନଙ୍କର ଦୁଃଖ ବୁଝୁନ୍, ଯେନ୍ଟାକି ଧାନ ଖେତେ ପଡ଼ିଛେ, ଖଲାଥି ପଡ଼ିଛେ, ମଣ୍ଡିରେ ପଡ଼ିଛେ, ସେସବୁ ସବୁ ବର୍ବାଦ ହେଇଗଲାନ, ଧାନ ଗଜା ଦେଇଦେଲାନ, ସେସବୁକେ ସରକାର ଗ୍ରହଣ କରୁନ୍, ନଉନ୍, ଆଉ ଚାଷୀମାନେ କେନ୍ତାକିରି ତାଙ୍କର ଇନପୁଟ୍ ସବସିଡ଼ି ତଥା ଇନ୍ସୁରାନ୍ସ ସବୁ ପାଇପାରିବେ ସେ ଉପରେ ବ୍ୟବସ୍ଥା କରୁନ୍। ସେଟା ଆମର ଆନ୍ଦୋଳନ ଥିଲା, ଆଜି ଦାବିପତ୍ର ଥିଲା। ଆଉ କଲେକ୍ଟର ଅଫିସରେ ଆଜି ଯେଉଁ ଗୋଟେ ମାନେ ଘଟଣା ହେଲା, ଯେନ୍ଟାକି କଲେକ୍ଟର ଲାଗି ଗୋଟେ ନିନ୍ଦନୀୟ ଘଟଣା ଏ। କଲେକ୍ଟର ମାନେ ଡେରିରେ ଆସିଲେ, ସେ ସମୟରେ ପୋଲିସ ପ୍ରଶାସନ ଆମକୁ ଉଠବାର୍ ଲାଗି କହିଲେ। ଏ ପ୍ରକାର ଅବ୍ୟବସ୍ଥା ନାଇଁ ହେବାର୍ କଥା। କଲେକ୍ଟର ଅଫିସ ଗୋଟେ ମାନେ ଗ୍ରିଭେନ୍ସ ହେଲା, ସେ ଗ୍ରିଭେନ୍ସ ଜାଗାରେ ଏ ଅବ୍ୟବସ୍ଥା ନାଇଁ ହେବାର୍ କଥା। ପୋଲିସ ଆମକୁ ଉଠାବାଟା ଗୋଟେ ନିନ୍ଦନୀୟ ଘଟଣା ଏ।
ବିଜୁ ଜନତା ଦଳର ଧାରଣା, ଏହାକୁ ନେଇକି ଗୌରହରି ମିଶ୍ରଙ୍କର ପ୍ରତିକ୍ରିୟା କ'ଣ?
ନାଇଁ, ଆମେ ଜିଲ୍ଲାପାଳ ଅଫିସରେ ଧାରଣା ଦେବାର୍ ଲାଗି ନାଇଁ ବସିଥାଇ କିମ୍ବା ଧାରଣା ଦେବାରଟା ବି ଆମର ଉଦ୍ଦେଶ୍ୟ ନୁହେଁ। ସେ ଅଦିନିଆ ବର୍ଷାରେ ପର୍ଯ୍ୟାପ୍ତ କ୍ଷୟକ୍ଷତି ଚାଷୀର ହେଇଛେ, ତାର ଆକଳନ କରବାର୍ ଲାଗି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସମନ୍ୱୟ ନେଇ, ଗାଁମାନଙ୍କୁ ରେଭିନ୍ୟୁର ଲୋକ ନେଇ, ଇନ୍ସୁରାନ୍ସର ଲୋକ ନେଇ, କେହି ନାହିଁ।
ସେଥିର୍ଲାଗି ବିଜୁ ଜନତା ଦଳର ଟୋଟାଲି ସମସ୍ତ ପୂର୍ବତନ ବିଧାୟକ, ମନ୍ତ୍ରୀ ଏବଂ ବର୍ତ୍ତମାନର ଆମର ପଦ୍ମପୁର ବିଧାୟକଙ୍କ ସହିତ ହଜାର ସଂଖ୍ୟାରେ ଲୋକ ଆସିକରି ଆମେ ତାଙ୍କୁ ସିମ୍ପଲି ଏୱାର କରାବାର୍ ଲାଗି ଆଣିଥିଲୁ, ସଚେତନ କରବାର୍ ଲାଗି କଲେକ୍ଟର ଯାଇଥିଲୁ। କିନ୍ତୁ ଦୁଃଖର କଥା, କଲେକ୍ଟର ଚାଷୀମାନଙ୍କର ଲାଗି ଆଇଥିବାର ଗୋଟେ ପ୍ରତିନିଧି ଦଳକେ ସାମାନ୍ୟ ସୌଜନ୍ୟ ସାକ୍ଷାତ କରବାର୍ ଲାଗି ବି ସୁଯୋଗ ନାଇଁ ଦେଇକିରି ଗୋଟେ କନେଷ୍ଟବଲ କି ଆଇଆଇସି ର୍ୟାଙ୍କର ଲୋକ ଗୁଟେକେ କହିଛନ୍, ମୋତେ ଦାବିପତ୍ର ଦେଇଯ, ତୁମେ ଏଠାନୁ ପଲ। ତାର ପ୍ରତିକ୍ରିୟାରେ ଆମେ ସେନୁ ବସଲୁ ଯେ ଇନୁ ଚାଷୀ ପ୍ରତିନିଧି କିମ୍ବା ଲୋକ ପ୍ରତିନିଧି ଇନକ୍ଲୁଡ଼ିଂ MLA ତାକେ ଯେନ୍ ଦୁର୍ବ୍ୟବହାର କଲା, ସେଥିର୍ ଲାଗି ଆମେ ସେନୁ ବସଲୁ। ଧାରଣା ଦେବାଟା ଆମର ଉଦ୍ଦେଶ୍ୟ ନେଇଥାଇ। ଯେହେତୁ କଲେକ୍ଟର ଆଭଏଡ଼ କରିକିରି ପଲାଲେ ଏବଂ ଆମେ କଲେକ୍ଟର ନାଇଁ ଆସବାର୍ ତକ୍ ଆମେ ଏଇ ଜାଗାରେ ନାଇଁ ଉଠୁ ବୋଲିକିରି ଆମେ ସେ ଜାଗାରେ ବସିଥିଲୁ। ବହୁ ବିଳମ୍ବରେ କଲେକ୍ଟର ଆସିଲେ ଏବଂ ସେ ଯେନ୍ ମିଉ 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 କରିକିରି କଥା ଟିକେ କହିଲେ, ନା ସେଠି ଚାଷୀର କଥା ସ୍ପଷ୍ଟ ଅଛେ, ନା ସେନୁ କୌଣସି ପ୍ରକାର ସମସ୍ୟା ଅଛେ। ଏପର୍ଯ୍ୟନ୍ତ ଦୁଃଖର କଥା, କୌଣସି ପ୍ରକାର କୃଷି ବିଭାଗ କିମ୍ବା ରେଭିନ୍ୟୁ ବିଭାଗ କୌଣସି ପଞ୍ଚାୟତକେ ଯାଇକରି ଗୋଟେ ଆୟ ଏଷ୍ଟିମେଟ୍ଟେ ବି ନୁହେଁ କରନ୍ତା, ତ କାଲକେ ଏମାନେ କେନ୍ତା ରକମେ କ୍ଷତିପୂରଣ ଦେବେ? ଆମକୁ ସନ୍ଦେହ ଲାଗୁଛେ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା କଲେକ୍ଟର ତଥା ଇନିର ଯେନ୍ମାନେ ନିର୍ବାଚିତ ପ୍ରତିନିଧି ଅଛନ୍ ପ୍ରଭାବିତ ହେଇ ସାରିକିରି ଚାଷୀର କେନ୍ତା ରକମେ ନାଇଁ ମିଲବା ଏଇଟା ଯେ ତାର ଚକ୍ରାନ୍ତ କରବାର ଗୋଟେ ଏଇଟା ନମୁନା ବାଗି ଦିଶୁଛେ। ଇଟା ଯଦି ଆଜି ଆମର ଦାବି ପତ୍ରକେ ଯଦି ଗୁରୁତ୍ୱର ସହିତ ନାଇଁ ନେବେ, ଆଗାମୀ ଦିନରେ ଭୟଙ୍କରରୁ ଭୟଙ୍କର ପରିସ୍ଥିତି ତିଆ ହେବା ଏବଂ ପ୍ରଶାସନକେ ଅଚଳ କରି ଦିଆଯିବା।
ଚାଷୀଙ୍କୁ ସହାୟତା ରାଶି ପ୍ରଦାନ ନାଇଁ କରାଯାଏ, ଇନପୁଟ ସବସିଡି ଦିଆ ନାଇଯାଏ, ବୀମା ରାଶି ଠିକ୍ ହିସାବରେ ଦିଆ ନାଇଯାଏ। ସବୁ ରକମର ଧାନ, ପେଟା ଧାନ ହଉ କି ପଡ଼ି ରହିଥିବାର ଧାନ ହଉ କି ଗଛ ହେଇଥିବା ଧାନ ହଉ କି ମାର୍କେଟ ରେଟ୍ ଥିବା ଧାନ ହଉ, ଯେନ୍ଟା ଗଜା ହେଇଛେ ସେଟା ତୁରନ୍ତ ବିନା କଟନୀ ଛଟନୀ ଯଦି କ୍ରୟ ନାଇଁ କରାଯାଏ, ଚାଷୀଙ୍କୁ ସହାୟତା ରାଶି ଦିଆ ନାଇଯାଏ, ବିଜୁ ଜନତା ଦଳ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ଚାଷୀମାନଙ୍କ ସ୍ୱାର୍ଥ ଲାଗି କରବା, ସେଥିଲାଗି ସରକାର ଦାୟୀ ରହିବେ।